ଆଜିର ଗଳ୍ପର ନାମ ପ୍ରକୃତ ପ୍ରାର୍ଥନା କ'ଣ? ଯେଉଁମାନେ ପରଦୁଃଖରେ କାତର, ଯେଉଁମାନେ ଅନ୍ୟମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, ଭଗବାନ ସେମାନଙ୍କୁ ନିଷ୍ଠାପର ଭକ୍ତ ରୂପେ ଗଣିଥାନ୍ତି। ଜଣେ କ୍ଳାନ୍ତ ବୃଦ୍ଧ ପହଞ୍ଚିଲେ ଇବ୍ରାହିମଙ୍କ କୁଟୀରରେ। ବୁଢ଼ାଟି ରାତିକ ପାଇଁ ସେଠାରେ ରହିଯିବାକୁ ଇଚ୍ଛା ପ୍ରକାଶ କଲା। ହଜରତ ଅତିଥି ସତ୍କାର କଲେ ଏବଂ ତାଙ୍କୁ କିଛି ଖାଇବା ପାଇଁ ଦେଲେ। ଏହାପରେ ସେ ପଚାରିଲେ, ତୁମେ ଖୁଦାଙ୍କ ଉପାସନା କର କି? ବୃଦ୍ଧ ଉତ୍ତର ଦେଲା, ମୁଁ ଅଗ୍ନିପୂଜକ, କୌଣସି ଖୁଦାଙ୍କୁ ମୁଁ ଜାଣେ ନାହିଁ। ଏହା ଶୁଣି ଇବ୍ରାହିମଙ୍କ ମନରେ ରୋଷ ଆସିଲା। ସେ ବୃଦ୍ଧକୁ କୁଡ଼ିଆରୁ ତଡ଼ିଦେଲେ। ଏତିକିବେଳେ ଆଲ୍ଲା କହିଲେ, ଆରେ ଭକ୍ତ, ମୁଁ ଯାହାକୁ ସାରା ଜୀବନ ରଖିଲି, ତୁ ତାହାକୁ ରାତିକ ପାଇଁ ରଖିପାରିଲୁ ନାହିଁ? ହଜରତ ତାଙ୍କ ଭୁଲ ବୁଝିପାରିଲେ ଏବଂ ସେ ବୃଦ୍ଧଙ୍କ ରହିବା ଲାଗି ବ୍ୟବସ୍ଥା କରିଦେଲେ। ଜନସେବା ପରମାର୍ଥ ଓ ଜନତା ମଧ୍ୟରେ ଯେତେ ଅଧିକ ମାତ୍ରାରେ ପ୍ରେମ ବିସ୍ତାର ଲାଭ କରିବ, ସେତିକି ବ୍ୟାପକ କ୍ଷେତ୍ରରେ ପ୍ରଯତ୍ନର ପ୍ରତିଫଳ ଦୃଷ୍ଟିଗୋଚର ହେବ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।